ତେଜିବାରେ ଲାଗିଛି ଅଲିଉଡ୍ କଳି। ଏବେ ମନୋଜ ମିଶ୍ରଙ୍କର ସପକ୍ଷରେ ବାହାରି ଟାର୍ଗେଟ କଲେ ଅନୁଭବ ମହାନ୍ତିଙ୍କୁ। ଅନୁଭବ ମହାନ୍ତିଙ୍କର କୁଶପୁତଳିକାକୁ କରିଛନ୍ତି ଦାହ। ତେବେ ଏଭଳି କରିଛନ୍ତି କୋଶଳ ସେନା। ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରି କୋଶଳ ସେନା ବିଜେଡି ନେତା ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ମନ୍ତବ୍ୟକୁ ବିରୋଧ କରି ବରଗଡ଼ ଗାନ୍ଧୀ ଛକଠାରେ ଅନୁଭବଙ୍କର କୁଶପୁତଳିକାକୁ ଦାହ କରିଛନ୍ତି। ତେବେ ଅଭିନେତା ମନୋଜ ମିଶ୍ରଙ୍କୁ କ୍ଷମା ମାଗନ୍ତୁ ଅନୁଭବ, ନହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ କୌଣସି ଓଡ଼ିଆ ଫିଲ୍ମ ଚଲାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି କୋଶଳ ସେନା।
ଦେଖୁନ୍, ଆଜକା ବରଗଡ଼ ଗାନ୍ଧୀ ଛକରେ ଆମେ କୁଶପୁତଳିକା ପୋଡ଼ାଲୁ। କାହିଁଥିଲେ ବେଲେ ଅନୁଭବ ମହାନ୍ତି ଯେନ୍ କହୁଛନ୍ ମନୋଜ ମିଶ୍ର ଦାଦାକେ ଯେ ଆମର୍ ପଶ୍ଚିମାଞ୍ଚଳ କୋଶଲ ଏରିଆର ଯେ ହେଡ଼େ ବଡ଼ ଆର୍ଟିସାନ୍, ତାହାକୁ କହୁଛନ୍ କି ତମେ ମିଛ କରୁଛ, ସେନୁ ଲୋକକୁ ଭୁଆଁ ବୁଲେଇ କରି ରାମ ଫିଲ୍ମ ଆମର ଓଡ଼ିଶାର ଫିଲ୍ମକେ ତମେ ଚଲି ନା ଦେବାର ଆଉ ସମ୍ବଲପୁରୀ ଫିଲ୍ମକେ ଚଲି ଦେଉଛ ବୋଲିକରି ସେମାନେ ଭିଡ଼ିଓ ମାଧ୍ୟମ ଥି ତାହାକୁ ଧମକି ଦେଇକରି କହିଛନ୍। ତ ଆମେ ତାକର ପ୍ରତିବାଦରେ ଆମେ ଏଇଟା କହିଦେଉଛୁଁ ଆପଣଙ୍କର ମାଧ୍ୟମରେ ଯେ ଯଦି ଅନୁଭବ ମହାନ୍ତି ବି ସମ୍ବଲପୁରୀ ଗୀତରେ ପହଲା ଗୀତରେ ସେମାନେ ହିଁ ପହଲା ଉନ୍ନତି କରିଛନ୍, ତାଙ୍କର ପହଲା ଆଲବମ୍ ଫିଲ୍ମ ହେଲା ସମ୍ବଲପୁରୀ ଏ, ତ ସେମାନେ ସମ୍ବଲପୁରୀକୁ ଅଣଦେଖା ନା କରବାର କଥା। ଆପଣମାନେ ଜାଣିଥିବେ, ପୂର୍ବ ଓଡ଼ିଶାରେ ଏନ୍ତା କୌଣସି ଗୋଟେ ଗୀତ ନାଇନ କି ଫିଲ୍ମ ନାଇନ ଯେନ୍ଟାକି ଦେଶ ବିଦେଶରେ ନାଁ କମେଇଛି। ଯେନ୍ଟା ନାଁ କମେଇଛି ହେଲା ଆମର ପଶ୍ଚିମାଞ୍ଚଳର ହେଲା ରଙ୍ଗବତୀ ଗୀତ ହେଲା କି ସଲାବୁଢ଼ା ଫିଲ୍ମ ହେଲା, ଇନୁ ବଡ଼ ୱାର୍ଲଡ ଫେମସ୍ ହେଇଛେ ଯେନ୍ଟା। ମାନେ ସେ ଜିନିଷମାନଙ୍କୁ ଆମକୁ ପୂର୍ବ ଓଡ଼ିଶାର ଲୋକ ଆମର ଇନ କଳାକାରମାନଙ୍କୁ ବିରୋଧ କରୁଛନ୍। ତ ତାର ପ୍ରତିବାଦରେ ଆଜକା ଆମେ କୁଶପୁତଳିକା ପୋଡ଼ାଲୁ। ଆର୍ ଆଗାମୀ ଦିନକେ ଯେହେତୁ ନିର୍ବାଚନ ଆଉଛେ, ସେ ବି ଗୋଟେ ରାଜନେତା ଆନ୍, ସେମାନେ ବି ସମ୍ବଲପୁରୀ ଡ୍ରେସ୍ ପିନ୍ଧସନ୍, କିନ୍ତୁ ସମ୍ବଲପୁରୀ କେତେ ଅପମାନ କରୁଛନ୍, ନନସେନ୍ସ କହୁଛନ୍ ସମ୍ବଲପୁରୀ ବୋଲିକରି। ତ ଆମେ ବି ତାହାକୁ ଖୋଲା ଚେତାବନୀ ଦେଉଛୁ, ଆଗାମୀ ଦିନକେ ସେ କୌଣସି ରାଜନେତାର ଯଦି ପ୍ରଚାର କରି ଆଇଲେ ଷ୍ଟାର କ୍ୟାମ୍ପେନର ହେଇକରି, ତ ଆମେ ପଶ୍ଚିମାଞ୍ଚଳର କେନ୍ସି ଜିଲ୍ଲାକେ ଢୁକି ନା ଦଉଁ। ଆର୍ ଯେନୁ ଦେଖିବେ ପଶ୍ଚିମାଞ୍ଚଳର ତାହାକୁ ଦୌଡ଼େ ଦୌଡ଼େ ପିଟବେ। ଏଇଟା ମୋର ପୁରା ଫୁଲ୍ ଗ୍ୟାରେଣ୍ଟି ହେ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।